ପାରାଦୀପର ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ୱାଭାବିକ ପରିସ୍ଥିତି। ଘରେ ହେଉ କି ସ୍କୁଲରେ ବସି ପାଠ ପଢୁଥିବା ବେଳେ ଝିଅଙ୍କ ମଧ୍ୟରେ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳୁଛି। କେହି ପାଟି କରୁଥିବା ବେଳେ କେହି କେହି ଚେତାଶୂନ୍ୟ ହୋଇପଡୁଛନ୍ତି। କିଛି ଅଭିଭାବକ ଏହାକୁ ଭୌତିକ କାଣ୍ଡ କହିବା ସହ ଗୁଣିଆ ପାଖରେ ଝଡ଼ାଫୁଙ୍କା କରିଛନ୍ତି। ସେପଟେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାତାବରଣ ଭୟର ସୃଷ୍ଟି ହୋଇଥିବା ବେଳେ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି। ଅଗଷ୍ଟ 15 ପରଠାରୁ ସ୍କୁଲରେ ପ୍ରାୟ 30% ଉପସ୍ଥାନ କମ୍ ରହିଛି। ତେବେ ଏନେଇ କୌଣସି ଅଭିଯୋଗ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ନଥିବା ସ୍କୁଲ ଶିକ୍ଷକ କହିଛନ୍ତି।
ମୋ ନାତୁଣୀଟାକୁ ଏମିତି ନାଗୁଛି, ଖାଲି ଏମିତି ଛାଡୁଛି, ନାଗୁଛି ନାଗୁଛି, ଖାଲି କହୁଛି ମୁଣ୍ଡ ନବୁ, ମୁଣ୍ଡ ନବୁ। ଗୋଟେ ନାତୁଣୀ ଆଖି ନଉଟେଇ ପକେଇଲା।
କାହିଁକି ଆସୁଛୁ, କ'ଣ କରୁଛୁ, ତୁ କିଏ ସେ କହୁନୁ? ଆଉ କିଛି କହିଲାନି। କ'ଣ ପାଇଁ ଆସୁଛୁ? ନା ମୁଁ ଟିକେ ଆସିଥିଲି, ପଳେଇ ତା ସାଙ୍ଗରେ ପଳେଇ ଆସିଲି। ଆସିକିରି ମୁଁ ଏଠି ତୁ ଆସୁଛୁ, କ'ଣ ପାଇଁ ଆସୁଛୁ? ନା ମୁଁ ଟିକେ ଭୋକ ହେଲା ପଳେଇ ଆସିଲି, ଦେଖେଇଲି ପଳେଇ ଆସିଲି। ଆଉ ସେଠି କାହିଁ ଆସୁଛୁ, କ'ଣ ଯିବୁ କେମିତି କ'ଣ? ନା ମୋତେ ଥଣ୍ଡା ଗୋଟା ଦିଅ, କୁରକୁରି ଗୋଟା ଦିଅ, ମୁଁ ଖାଇଦେବି ପିଇ ଦେଇକିରି ଯିବି।
କିଛି ଭୌତିକ କାଣ୍ଡ ହେଉଛି, କାହାକୁ କାହାକୁ ସବୁ ଭୂତ ବା ଡାଣି ଏସବୁ ଲାଗିଛନ୍ତି ଏବଂ ଗୁଣିଆର ସହଯୋଗ ନିଆଯାଉଛି। ଏସବୁ କଥା ଆମେ ଏମିତି ଉଡ଼ା ଖବର ବାହାରୁ ପାଇଛୁ, କିନ୍ତୁ ସରକାରୀ ହିସାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯେମିତି ଅଭିଭାବକମାନେ ଜଣାଇବା କଥା, ସେପରି କୌଣସି ଅଭିଯୋଗ ଆମର ହସ୍ତଗତ ହୋଇନାହିଁ।